ବାପା କହିଲା ଅପା ଅଫିସରେ ଅଛି, ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଠି ତ କେହି କାହିଁ ନାହାନ୍ତି, ଏଇ ଆଡ୍ରେସଟା ତ ଦେଇଥିଲେ। ଘରେ କିଏ ଅଛ ଆଜ୍ଞା? ଘରେ କିଏ ଅଛ? ନା ନା, ବଲୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା।
ଏଇଟା କାଇଁ?
कोई है?
कौन? तुम कौन है?
मैं तुम कौन?
मैं हूँ माधुरी हूँ।
हैं? तुम कौन?
तुम कहाँ के खोजते हो?
मैं
हाँ।
ମୁଁ ଅପାକୁ ଖୋଜତା हूँ।
हाँ।
ମୋ ଅପା ମେହେନ୍ଦି यहाँ ଅଛି?
ଘରେ କେହି ନାହିଁ, ମେ ଅଛି।
ମେ ଅଛି?
ହଁ।
ଶଳା, ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ ଆତା हूँ।
ହଁ, ଯା।
ଏକୁଟିଆ ଏଇ ମେ ଅଛି, ପଳେଇବି। ହଁ, ଏଯାଏଁ ମୋ ଭାଗ୍ୟରେ ଗୋଟେ ଝିଅ ଜୁଟିଲାନି, ଏଇଟା ହେଲେ ବି କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ,
ବୋଲିଏ ବୋଲିଏ।
ମୁଁ ବୋଲତା हूँ। ଧେତ୍ ଶଳା, ମୋର ନା, ମୋର ଏ ହିନ୍ଦୀ ହବନି। ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ କି?
ଏ?
ତମେ କହୁଛ ବୋଲି ମୁଁ କହିଲି ନା।
ଶଳା, ଇରେ ଶଳା, ମୁଁ କହୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ କିଏ କିଏ ସବୁ ଅଛନ୍ତି ଘର ପରିବାର?
ନାଇଁ ନାଇଁ, ମୋର ଆଉ କେହି ନାହାନ୍ତି।
ହେଁ?
ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ମୋର ବାହାଘରଟା ଦେଖିବ ବୋଲି।
ହଁ।
ଏଇ 3 ଦିନ ତଳେ ସେ ଚାଲିଗଲା, ମୋ ବାହାଘର ଦେଖିପାରିଲାନି।
ତା ମାନେ ତମେ ଏଯାଏ ବାହା ହେଇନ?
ଆଲୋ, ହେବି କେମିତି? ଆମ ସରକାର ପରା ଆଇନ କରିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ଓ ମାଇ ଗଡ୍, ତମକୁ ଏଯାଏ 18 ହେଇନି?
ଆଲୋ, ଆଜି ପୁରିଲା। ମାଟା 3 ଦିନ ତଳେ ଚାଲିଗଲା, ତା ଝିଅ ତୁମ ଥରେ ନୋଳ ମୁକୁଟ ଦେଖିପାରିଲାନି।
ହଁ। ମୋର ବି ସେଇ ଅବସ୍ଥା। ମୋ ବାପା ମୋତେ କେତେ କଷ୍ଟ କରିକି ଏଡ଼ିକିଟେରୁ ଏଡ଼େଟିଏ କରିଥିଲା, ହେଲେ ଗଲା ରବିବାର ଦିନ ସେ ଚାଲିଗଲା।
ହଁ। ତମେ ବି ଯାଇ ବାହା ହେଇନ?
21 ହେଲେ ତ। ମୋ ବାପା ରବିବାର ଦିନ ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମୋତେ 21 ହେଲା।
ହଁ। ଆଲୋ ଆଲୋ ଆଲୋ।
ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି?
ହଁ, ତ ମିଶି ଯାଉଛି।
ଆଚ୍ଛା, ତମେ ଯଦି ଆପତ୍ତି ନ କରିବ ଗୋଟେ କଥା କହିବି।
ଆଲୋ, ମୁଁ ଆପତ୍ତି କରିବି କାହିଁ? କଣ କହୁନ?
ଆପତ୍ତି କରିବନି?
ନାଇଁ ତ।
ଓ, ତମେ କେତେ ଭଲ। ଥରେ ହ୍ୟାଣ୍ଡସେକ୍ କଲ।
ଲୋ ମା।
କାଇଁ?
ଆଲୋ, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାହିଁ ତମ ହାତ ଧରିବା? କଥାରେ ନାଇଁ, ପୁରୁଷ ପୁଅକୁ ଛୁଇଁବା ମନା।
କଣ? ତା ମାନେ ତମେ ଏଯାଏ କାହାକୁ ଛୁଇନ?
ନା।
ଓ, ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର ନା, ପ୍ଲିଜ Please please.
ହଁ।
କି କୋହଳ, କି କୋମଳ ହାତ ତ ନୁହେଁ, ମତେ ଲାଗୁଛି ସତେ ଯେମିତି ମୁଁ ଗୋଟେ ଫୁଲକୋବିଟେ ଧରିଛି।
ହଁ। ଆହା। ହଁ। ସତରେ ମୋ ହାତ ଛାଡ଼, ମତେ ଖାଲି କରେଣ୍ଟ ମାଇଲା ଭଳିଆ ମାରୁଛି ପରା। ମୋ ହାତ ଛାଡ଼। ଏଇ ରସ ରସିଆ ବାରମାସିଆ, ତୁ ତ ରସିଆ ଜଣେ। ରସ ରସିଆ ବାରମାସିଆ, ତୁ ତ ରସିଆ ଜଣେ। ତୋଠୁ ରସିକ ଖସି ପଳିଆ ହେଇଠି ମୋ ଛାତିରେ ରହୁନି ପଣତ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି।
ତତେ
ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
ହଁ। ମୁଁ ଜାଣେ।
କଣ?
ଏଇନେ ମତେ କହିଲା ହ୍ୟାଣ୍ଡସେକ୍ କରିବା ପାଇଁ, ଏବେ କହିବ ମୁଁ ତମକୁ କୁଣ୍ଢେଇବି।
ହେଁ?
ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା ହେବି।
ଆଁ?
କୁହ, ତମେ କଣ ସତରେ ମତେ ଏ ବାଡୁଅ ଦୋଷରୁ ମୁକ୍ତି ଦବ?
ହଉ ହେଲା।
କୁହ, ମତେ ବାହା ହବ? ବୋଲୋ, ମୁଝସେ ଶାଦି କରୋଗେ?
ହେଇଟି ମୁଁ ଯାହାକୁ ବାହା ହେବି ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କ'ଣ ପନିର ମସଲା ନା ଚିକେନ କଷା?
ଆଲୋ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ବା? ତମେ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି, ତମେ ସେ ବାବଦରେ ଚିନ୍ତା କରନି।
ହଁ ହଉ, ମତେ ଟିକେ କୁଣ୍ଢେଇଲ ଦେଖିବା।
ଓ, ଏଇ କଥା।
ହଁ।
ଆଡ଼ା କିଛି ନାହିଁ।
ଆଲୋ, ଇଏ କଣ?
ଏଟା କଣ ଚେର ଝଡ଼ି ଯାଇଛି ନା?
ଆଲୋ, ଟିକେ ଭଲ କିରି କୁଣ୍ଢଉନ।
ହଁ, ଟିକେ ହଲେଇବା, ଟିକେ ଦୁହଲେଇବା।
ଆଲୋ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପ୍ରାଣପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲା ଥଣ୍ଡା।
ଓ,
ନାନୀ, ଫଟେଇ ଦେବି ତ ଅଣ୍ଡା। ମୁଣ୍ଡା, ତତେ ବା ପଠେଇଥିଲି ମେହେନ୍ଦି ପାଖକୁ ମେହେନ୍ଦି ଖୋଜିକି ଆଣିବା ପାଇଁ, ତୁ ଏକୁ କଣ ଧରି କୁଣ୍ଡଉଛୁ? ଇଏ କିଏ?
ତାକୁ ପଚାରୁନ, କହିଦିଅ ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆଲୋ, ଏକାଦଶୀ କଲି ଦ୍ୱାଦଶୀ କଲି ଗରମରେ ନାଇଁ ପୁଅ, ଏକାଦଶୀ କଲି ଦ୍ୱାଦଶୀ କଲି ଗରମରେ ନାଇଁ ପୁଅ, ଯାଜପୁରିଆ ସେ ବ୍ରାହ୍ମଣ କହିଛି ଏଇ ଟୋକା ପାଖେ ଶୁଅ।
କଣ ତୁ ତା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି ପରା।
ଏବେ ନୁହଁ, ବାହାଘର ପରେ।
ହଁ।
କଣ ମୁଣ୍ଡା, ତୁ ଏକୁ ବାହା ହବୁ? ତୋ ମୁଣ୍ଡ କାମ କରୁନାହିଁ କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହା ହେବି?
ଆଁ?
ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠି ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଏଇଆକୁ ବାହା ହବୁ ନା?
ଆଲୋ, ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ତତେ ବାନ୍ଧି ଦେବି କାଖର ବାଳେ ଲୋ, ଝୁଲୁଥିବୁ ଅଣ୍ଟା ତଳେ।
ଏଇ ଏଇ ଏଇ, କଣ କହିଲୁ? ଏତେ ସାହସ ତୋର?
ହଁ।
ଏତେ ସାହସ? ମୋ ପୁଅଟା ଟିକେ ଆଳୁଆ ବୋଲି ତାର ଟିକେ ମୁଣ୍ଡ ଦୋଷ ଅଛି, କେତେବେଳେ କାହାକୁ କଣ କହିଦଉ ତା ଠିକ ଠିକଣା ନାହିଁ। କଣ କହିଲୁ? ବାଳରେ ବାନ୍ଧିକି ଅଣ୍ଟାରେ ଝୁଲେଇବୁ?
ହଁ।
ଏଇ, ଚିହ୍ନିଛୁ ମୁଁ କିଏ?
ଆଲୋ, କିଏ ବା ତମେ?
ମୁସଳ, ମୁସଳ।
ଆମ ପ୍ରେମ କାହାଣୀରେ ତମେ କାହିଁ ଭେଲିଆ ନ ହଉଛ ବା?
କହୁଛି ମୁସଳ ମହାନ୍ତି।
ହଁ।
ତା ବାପା।
ହଁ।
ସେ ମୋ ପୁଅ।
ଆଲୋ, ମିଛ କଥା ଗୁରା କାହିଁ ତମେ କହୁଛ? ତାଙ୍କ ବାପା ତ ଅନେକ ଦିନ ଆଗରୁ ମରିଗଲେଣି। ହଁ।
ଏଇ, ମୁଁ ତତେ ମଲା ଭଳିଆ ଦେଖାଯାଉଛି? ଏକୁ କହିଦେଇଛୁ ମୁଁ ମରିଯାଇଛି ବୋଲି।
ପ୍ୟାର କେ ଲିଏ ମେଁ କୁଛ ବି କରୁଙ୍ଗା।
ପ୍ୟାର କେ ଲିଏ।
ଏବେଠାରୁ ଏ ମାଧୁରୀ ମୋର ସବୁ କିଛି।
ଆ
ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇତି ରଖିଛ ହେଇଟି ଆଉ କାହାକୁ ଦବ ନାହିଁ।
ଜମା।
ନା।
ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି,
ଆଉ ମୋ ଧନ।
ଏଇ,
ଦେବିନି ମୁଁ।
ଆଉ ତମେ କେତେ ଭଲ।
ଇଏ ଯେମିତି ପ୍ଲାନ୍ କଲାଣି, ମୋ ବଂଶ ବୁଡ଼ିଯିବ ରେ, ମୋ ବଂଶ ରକ୍ଷା ହବନି।
ଦେଖୁନି
ଏ ମୁନା, ଚାଲ।
କଣ?
ଚାଲ ମୋ ସାଙ୍ଗରେ।
ବାପା,
ଆଲୋ, ଇଏ ଗରମ
ଚାଲେ ମୋ ସାଙ୍ଗେ।
ବାପା, ବାପା, ଛାଡ଼ିଦେ ମତେ।
ହଁ।
ଗାଡ଼ି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ।
ହଁ।
ଏଇ ରୋଡ ଦେଖୁଛୁ? ରୋଡ।
କଣ?
ଅନାନି, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ଗଲେ ଅନାନି ମାଲ ଗାଡି ଉପରେ ଚଢିଯିବୁ। ଆ ପଳିଆ।
ଆ ତମେ ରୁହ ବା, ତମେ ରୁହ।
ମାଧୁରୀ, ତମେ ଜମା ଚିନ୍ତା କରନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ହଁ। ହଁ, ହଉ।
ମାଧୁରୀ।
ହଉ, ଦେଖିବା ତମେ କେମିତି ମୋ କାନାକୁ ନେଇ ଅଟକେଇ ଦେବ। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସିବ। ଯାଉନ ଯାଅ, ପୁଅକୁ ଏମିତି ମଜା ଚଖେଇ ଦେଇଛି, ସେ ସିନ୍ଦୁକରେ ପକେଇଲେ ବି ସେ ରହିବନି ରେ ବୁଢା, ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ।